ହାଇଟେକ ବିସ୍ଫୋରଣ ଘଟଣା, ନିଆଁ ଲାଗି ବିସ୍ଫୋରଣ ଏବଂ ମୃତ୍ୟୁ ଘଟଣାରେ ତଦନ୍ତ କରିଛନ୍ତି ଲେବର କମିଶନ। ଲେବର କମିଶନରଙ୍କ ପକ୍ଷରୁ ହାଇଟେକ ହସ୍ପିଟାଲକୁ ଏକ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସରଜମିନ ତଦନ୍ତ କରିଛନ୍ତି। ଦୁର୍ଘଟଣାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହସ୍ପିଟାଲରେ କ'ଣ କ'ଣ ଘଟିଥିଲା, ତାର ଟିକିନିଖି ତଥ୍ୟ ସଂଗ୍ରହ କରିଛନ୍ତି ସ୍ୱତନ୍ତ୍ର ଟିମ୍। ଏଥିରେ ଏକାଧିକ ବ୍ୟକ୍ତି ବିଶେଷ ସହିତ ଡକ୍ଟର, କର୍ମଚାରୀ ଏବଂ ଆଟେଣ୍ଡାଣ୍ଟଙ୍କୁ ପଚରାଉଚରା କରାଯାଇଛି। ତଦନ୍ତ ପରେ ଦୁର୍ଘଟଣାର ସମସ୍ତ ତଥ୍ୟ ସହିତ ନିୟୋଜିତ ହୋଇଥିବା ଶ୍ରମିକଙ୍କ ବିବରଣୀ କମିଶନକୁ ପ୍ରଦାନ କରାଯାଇଛି। ସେପଟେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ କ୍ଷତିପୂରଣ ପାଇବା ନିମନ୍ତେ ଆବେଦନ କରିବାକୁ ଲେବର କମିଶନରଙ୍କ ପକ୍ଷରୁ କୁହାଯାଇଛି। ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏନେଇ ସୂଚନା ଦେଇଛନ୍ତି ଯୁଗ୍ମ କମିଶନର। ଯୁଗ୍ମ କମିଶନର ପ୍ରଣବ ପାତ୍ରଙ୍କ ପକ୍ଷରୁ ଏହି ସୂଚନା ଆସିଛି। ତେବେ ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ହୋଇଥିଲା ବିସ୍ଫୋରଣ। ଏସି କାମ ଚାଲୁଥିବା ବେଳେ କମ୍ପ୍ରେସର ଫାଟି ଚାରି ଜଣ ଗୁରୁତର ହୋଇଥିଲେ।